ଓମ୍ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଏପ୍ରିଲ 21, 2026, ମଙ୍ଗଳବାର। ଅକ୍ଷୟ ତୃତୀୟାର ପବିତ୍ର ଅବସର ପରେ ଆଜି ରାଜ୍ୟରେ କୃଷକ ଓ ମହିଳାଙ୍କ ପାଇଁ ନୂଆ ଯୋଜନାର ଉତ୍ସାହ ଦେଖିବାକୁ ମିଳୁଛି। ଏହା ସହ ଦେଶର ଅର୍ଥନୀତି ଓ ଆଇପିଏଲ୍ର ରୋମାଞ୍ଚକର ଅପଡେଟ୍କୁ ନେଇ ଆମେ ପ୍ରସ୍ତୁତ କରିଛୁ ଆଜିର ଏହି ବିଶେଷ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। କିଷାନ ଦିବସ ଓ ସିଏମ୍ କିଷାନ ଓଡ଼ିଶା ଯୋଜନା। ଓଡ଼ିଶାର ଶିଳ୍ପଯାତ୍ରା ପରେ ଏବେ କୃଷି କ୍ଷେତ୍ରରେ ନୂଆ ବିପ୍ଳବ। ପବିତ୍ର ଅକ୍ଷୟ ତୃତୀୟାରେ କଟକର ସିଆର୍ଆର୍ଆଇ କ୍ୟାମ୍ପସରେ ରାଜ୍ୟସ୍ତରୀୟ କିଷାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷକଙ୍କୁ ରାଜ୍ୟର ମୂଳ ଭିତ୍ତି ବୋଲି ସମ୍ବୋଧିତ କରି ନୂତନ ସିଏମ୍ କିଷାନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ଉନ୍ନତ ବିହନ, ସିଚାଇ ଏବଂ ଆଧୁନିକ ଟେକ୍ନୋଲୋଜି ପାଇଁ ସରକାରୀ ସହାୟତା ପ୍ରଦାନ କରାଯିବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ପାଇଁ ଭିଡ଼। ଓଡ଼ିଶାର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆଜି ବିଭିନ୍ନ ସାଇବର ଜନସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୋର୍ଟାଲ ରେଜିଷ୍ଟ୍ରେସନ ଓ ଡକ୍ୟୁମେଣ୍ଟ ଅପଲୋଡ ପ୍ରକ୍ରିୟା ସମ୍ପର୍କରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ଓ ପରୀକ୍ଷା ଅପଡେଟ୍। ପରୀକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଏସ୍ଏସ୍ସି ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନୂତନ ନିଯୁକ୍ତି ନୋଟିଫିକେସନ ପ୍ରକାଶ ପାଇଛି। ଏପ୍ରିଲ 19 ଓ 20 ତାରିଖର ଘଟଣାବଳୀକୁ ନେଇ କରେଣ୍ଟ ଆଫେୟାର୍ସ ଚ୍ୟାନେଲଗୁଡ଼ିକରେ ଆଲୋଚନା ଜାରି ରହିଛି, ଯାହା ଆଗାମୀ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗରମ ଲହରୀ ସତର୍କତା। ଓଡ଼ିଶାରେ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ଦିନ ପାଇଁ ଗରମ ଲହରୀ ବା ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନର ମଧ୍ୟଭାଗରେ ବାହାରକୁ ଯିବାବେଳେ ସତର୍କ ରହିବା ସହ ଅଧିକ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇଏମ୍ଏଫ୍ର ଭାରତ ପାଇଁ ଆଶାଭରା ରିପୋର୍ଟ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ନୂତନ ରିପୋର୍ଟ ଅନୁସାରେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସତ୍ତ୍ୱେ ଭାରତର ଅଭିବୃଦ୍ଧି ହାର ପ୍ରାୟ 6.5% ରହିବ। ଏହି ସ୍ଥିରତା ଭାରତକୁ ବିଶ୍ୱର ଏକ ଶକ୍ତ ବଜାର ଭାବେ ପ୍ରତିଷ୍ଠିତ କରିଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଚ୍ପିସିଏଲ୍ ରିଫାଇନାରୀରେ ଅଗ୍ନିକାଣ୍ଡ। ରାଜସ୍ଥାନର ଏଚ୍ପିସିଏଲ୍ ରିଫାଇନାରୀରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଧାରିତ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସେଠାରେ ସୁରକ୍ଷା ଯାଞ୍ଚ ଓ ଟେକ୍ନିକାଲ ଇନଭେଷ୍ଟିଗେସନ ଜାରି ରହିଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେଜରିୱାଲଙ୍କ ଆବେଦନ ଖାରଜ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ କରାଯାଇଥିବା ଜଜ୍ ରିକ୍ୟୁଜାଲ ବା ବିଚାରପତି ବଦଳାଇବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶରେ ପ୍ରବଳ ତାତି। ଦେଶର 30ଟି ସବୁଠାରୁ ଗରମ ସହର ମଧ୍ୟରେ ଉତ୍ତରପ୍ରଦେଶର ଆଠଟି ସହର ସ୍ଥାନ ପାଇଛି। ଭୟଙ୍କର ଗରମ ଯୋଗୁଁ ଅନେକ ରାଜ୍ୟରେ ସ୍କୁଲ ସମୟ ପରିବର୍ତ୍ତନ ସହ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ରାଏଲ ଇରାନ ଯୁଦ୍ଧ ଓ ହରମୁଜ ସଙ୍କଟ। ଇସ୍ରାଏଲ ଓ ଇରାନ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ସମୁଦ୍ର ପଥରେ ଉତ୍ତେଜନା ଜାରି ରହିଛି। ଭାରତୀୟ ତେଲ ଓ କାର୍ଗୋ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ନୌସେନା ପକ୍ଷରୁ କଡ଼ା ନଜର ରଖାଯାଇଛି। ଏହାଦ୍ୱାରା ଆନ୍ତର୍ଜାତୀୟ ବଜାରରେ ତେଲ ଦର ଅସ୍ଥିର ରହିବାର ଆଶା କରାଯାଉଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡୋପିଂ ତାଲିକାରେ ଭାରତ। ଆଥଲେଟିକ୍ସ ଇଣ୍ଟେଗ୍ରିଟି ୟୁନିଟ୍ ପକ୍ଷରୁ ଭାରତକୁ ଡୋପିଂ ଜୋଖିମ ଥିବା ଦେଶ ତାଲିକାରେ ରଖାଯାଇଛି। ଏହାର ଅର୍ଥ ଆଗାମୀ ବଡ଼ ଖେଳ ଇଭେଣ୍ଟଗୁଡ଼ିକରେ ଭାରତୀୟ ଆଥଲେଟ୍ମାନଙ୍କୁ କଠିନ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ମେଗା ମ୍ୟାଚ୍ ଏସ୍ଆର୍ଏଚ୍ ବନାମ ଡିସି। ଟାଟା ଆଇପିଏଲ୍ 2026ର ମ୍ୟାଚ୍ ନମ୍ବର 31। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା ହେବ। ହାଇଦ୍ରାବାଦ ପିଚ୍ରେ ବ୍ୟାଟିଂ ଅଧିକ ସହଜ ହେଉଥିବାରୁ ଏଠାରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ଇମ୍ପାକ୍ଟ ପ୍ଲେୟର ଓ ଫ୍ୟାଣ୍ଟାସି ଟିପ୍ସ। ଆଜିର ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟର ନୀତି ଏକ ବଡ଼ ଭୂମିକା ଗ୍ରହଣ କରିବ। ଫ୍ୟାଣ୍ଟାସି କ୍ରିକେଟ ଖେଳୁଥିବା ଦର୍ଶକଙ୍କ ପାଇଁ ପରାମର୍ଶ ହେଉଛି, ଟସ୍ ପରେ ହିଁ ନିଜର ଦଳ ଚୂଡ଼ାନ୍ତ କରନ୍ତୁ। ହାଇଦ୍ରାବାଦରେ ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଦଳକୁ ବେଶୀ ଫାଇଦା ମିଳିବାର ରେକର୍ଡ ରହିଛି। ଏହି ଥିଲା ଓଡ଼ିଶା ନଜରର ସମ୍ପୂର୍ଣ୍ଣ ସମାଚାର। ମୁଁ ଜୟଶ୍ରୀ ବିଦାୟ ନେଉଛି। ମନେ ରଖନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତାକାଲି ସକାଳେ ସୁଭଦ୍ରା ଯୋଜନାର ତାଜା ଅପଡେଟ୍ ସହ ପୁଣି ଦେଖାହେବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।